ବିଷମକଟକ ବିଜ୍ଞାପିତ ଅଞ୍ଚଳ ରତାତିକିରି ଗ୍ରାମରେ 80ତମ ସ୍ୱାଧୀନତା ଦିବସ ପାଳନ। ରାୟଗଡ଼ା ଜିଲ୍ଲା ବିଷମକଟକ ବିଜ୍ଞାପିତ ଅଞ୍ଚଳର ପୂର୍ବ ଭାଗରେ ଥିବା ରତାଟିକିରି ଗ୍ରାମ 1 ନମ୍ବର କାଉନସିଲର ହୋଇଥିବାରୁ ଭାରତୀୟ ଜନତା ପାର୍ଟି ବିଷମକଟକ ନିର୍ବାଚନ ମଣ୍ଡଳୀର ବରିଷ୍ଠ ନଗର କମିଟି ତରଫରୁ 80ତମ ସ୍ୱାଧୀନତା ଦିବସ ବଡ଼ ଧୁମଧାମ ସହ ପାଳନ ହୋଇଛି। ଏଥିରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଜିଲ୍ଲା ଉପସଭାପତି ଶ୍ରୀ ଦୁର୍ଯ୍ୟୋଧନ ପାଳ, ପୂର୍ବତନ ଯୁବମୋର୍ଚ୍ଚା ସଭାପତି ଶିବପ୍ରସାଦ ପାଢ଼ୀ, ସାଇରାମ ପଟ୍ଟନାୟକ, ଗୌତମ ଉଲ୍ଲାକା, କାଳୀଚରଣ ତ୍ରିପାଠୀ, ରମେଶ ଚନ୍ଦ୍ର ପ୍ରଧାନୀ, ବାଲମୁକୁନ୍ଦ ଖୁଣ୍ଟିଆ, ଜବା ପଲକା, ଗ୍ରାମର ବରିଷ୍ଠ ମୁଖିଆ ସତ୍ୟ ଉଲ୍ଲାକା ଏବଂ ଗ୍ରାମର ବହୁ ବିଜେପି କାର୍ଯ୍ୟକର୍ତ୍ତା, ଗ୍ରାମବାସୀ ଉପସ୍ଥିତ ହୋଇ ଏହି ଅଗଷ୍ଟ 15 80ତମ ସାଧାରଣ ଦିବସକୁ ଏକ ଭାରତ ଶ୍ରେଷ୍ଠ ଭାରତର ସଂକଳ୍ପକୁ ନେଇ ନାରାବାଜି ଦେଇ ଭବ୍ୟ ତିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ଏଥିରେ ନାରାବାଜି ବଲ ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ଯବାନ ଜୟ କିଷାନ, ମହାତ୍ମା ଗାନ୍ଧୀ କି ଜୟ, ଲାଲ ବାହାଦୁର ଶାସ୍ତ୍ରୀ କି ଜୟ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇ ଉଠିଥିଲା। ଏହି ସ୍ୱାଧୀନତା ଦିବସକୁ ଦେଶପ୍ରେମ ଓ ଗର୍ବର ସହ ପାଳନ କରିବା, ପ୍ରତ୍ୟେକ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଜନସାଧାରଣଙ୍କୁ ଏହି ସ୍ୱାଧୀନତା ଦିବସ ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ସମସ୍ତ କର୍ମକର୍ତ୍ତାଙ୍କୁ ଗ୍ରାମବାସୀମାନେ ସକ୍ରିୟ ସହଯୋଗ କରି ଏହି ସ୍ୱାଧୀନତା ଦିବସ ପାଳନ ଅତି ସୁନ୍ଦର ଭାବେ ପାଳନ ହୋଇଥିବାରୁ ଗ୍ରାମବାସୀଙ୍କୁ ହୃଦୟରୁ ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।